ମୋହନ ମାଝୀ ସରକାର ଜାଣିନାହାନ୍ତି 15,000 20,000 ଲୋକ ଆସିବେ ଲିଙ୍ଗରାଜ ଦର୍ଶନ କରିବାକୁ, ପାଣି ଢାଳିବା ପାଇଁ? ସେ ଜାଣିଛନ୍ତି, ଏସବୁ କାହିଁ କରୁଛନ୍ତି? କିଛି ପରିବର୍ତ୍ତନ ହେଇନି, ଆହୁରି ଦୁର୍ନୀତି ହେଉଛି।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଶ୍ରାବଣ ମାସ ଆସିଲେ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଆଜି ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ପରିସରରେ। ଆଜି ଯଦି କଥା କହିବା ଆମେ, ଗତ ସୋମବାର ଅପେକ୍ଷା ଆଜି ମାତ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତା ସହିତ କାଉଡ଼ିଆ ଭକ୍ତମାନେ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ଆସିଛନ୍ତି ଶିବଙ୍କ ନିକଟରେ ଜଳଲାଗି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ କାଉଡ଼ିଆ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ହାତରେ କଳସ ଧରି ପାଣି ନେଇ ଉଠାଇ ଆସିଛନ୍ତି ଶିବଙ୍କ ପାଖରେ ଢାଳିବା ପାଇଁ। ତେବେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା।
ଆମେ ଏଇଠି ଭୁବନେଶ୍ୱରରୁ।
କୋଉଠୁ ଜଳ ଉଠେଇଥିଲେ?
ଜଳ ଆମେ ଏଇଠୁ ଉଠିଛୁ ପାଖରେ।
ମାନସିକ କୁହାଯାଏ, ମାନସିକ ରଖିଲେ ପୂରଣ ହୁଏ। ସେଇ ମାନସିକ ରଖିକି ଆପଣ ଏଇ ପୂଜା କରୁଛନ୍ତି?
ଭଗବାନଙ୍କୁ ପୂଜା କରିବା କଥା, ମାନସିକ ଅଟୋମେଟିକ୍ ଭଗବାନ ପୂରଣ କରନ୍ତି। ମାଗିବା କିଛି ଦରକାର ନାହିଁ, ସେ ସମସ୍ତଙ୍କୁ ବିନା ମାଗିବାରେ ଦିଅନ୍ତି। ତ ଯାହାର କିଛି କିଛି ଲୋଭ ଅଛି ତ ସେ ମାଗିବ, ନିହାତି ମାଗିବ, ଯେହେତୁ ମଣିଷ। ନ ମାଗନ୍ତୁ କି ମାଗନ୍ତୁ, ଆପଣଙ୍କୁ ନିଶ୍ଚିତ ମିଳିବ।
କୁହାଯାଏ ଚାଲିଲା ବେଳେ କଷ୍ଟ ହୁଏ ବହୁତ।
କିଛି କଷ୍ଟ ହୁଏ ନା।
ମନରେ ଭକ୍ତି ଥିଲେ କଷ୍ଟ ହୁଏନି।
ତ କିଛି କଷ୍ଟ ହେବନି। ଆପଣ ତାଙ୍କୁ ଧ୍ୟାନ କରିକି ଚାଲନ୍ତୁ। କେତେ ସମୟ ଗଲେ ବି, କେତେ ପଥ ଅତିକ୍ରମ କଲେ ବି ଆପଣ କେବେ ବି ହାରିବେନି, ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବେ। ବହୁତ ଖୁସି ଲାଗେ ଠାକୁରଙ୍କୁ ଦର୍ଶନ କଲାବେଳେ। ନିଶ୍ଚିତ ମନ ଭିତରେ ମାନେ ବହୁତ ଇଏ ଆନନ୍ଦ ଆସେ, ସାଙ୍ଗରେ ବି କାନ୍ଦ ବି ଲାଗେ। ନିଜକୁ ଏତେ ଲାଗେ ଯେ ପ୍ରଭୁ ଯାହା ହଉ ମୋତେ ସେତିକି ସୌଭାଗ୍ୟ ଦେଲେ ଯେ ମୁଁ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଜଳ ଅର୍ପଣ କରିପାରିଲି।
ବ୍ରହ୍ମପୁରରୁ ଆସିଥିଲୁ, ଗଡ଼ଗଡ଼ିଆ ମହାନଦୀରୁ ଉଠିଲୁ। ସେ କହିଲେ ବାବାଙ୍କ ପାଖକୁ ଆଇବା ଟିକେ କଷ୍ଟ, କିନ୍ତୁ ଯାହା ଭାବିଥିବେ ମନସ୍ପୂର୍ଣ୍ଣ କରିବେ ବାବା। ବହୁତ ଏଇଠି ଯେ ଆଇଲା ଯାଏଁ ପେନ୍, ଦର୍ଶନ ପାଖକୁ ଆଇଲା ପେନ୍ କିଛି ଜଣାପଡ଼ୁନି। ସେ ବାବାଙ୍କର ସବୁ ଆଶୀର୍ବାଦ ଆମକୁ। ଏଇଟା ଆମେ 2018ରୁ ଆସିଛୁ ବାବାଙ୍କ ପାଖକୁ।
ରାତି 1ଟାରେ ଆସି ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ ପାଣି ଢାଳିବାକୁ ନୁହଁ। ଆମେ କେଉଁଠି କିଛି ତ ସୁବିଧା ନଥିଲା, ଲୋକମାନେ ଏତେ ଅସୁବିଧା ପଡ଼ିଥାନ୍ତା ମ୍ୟାଡ଼ାମ୍, କହୁନାହାନ୍ତି? ଛୋଟ ଛୁଆଙ୍କୁ ଜ୍ୱର ହେଲେ ଛୁଆଙ୍କୁ ଉଠି ପାରୁନାହାନ୍ତି, କ'ଣ କିଛି ସୁବିଧା ନାହିଁ। ରାତି 1ଟାରେ 9ଟାରେ ଆସିକି ବସିଛନ୍ତି, ଫେର ଲୋକ ପବ୍ଲିକ ବସିକିନା ଯାଉଛନ୍ତି, କିଛି ଇଏ ପାଉନାହାନ୍ତି। ଗୋଟେ ସୁବିଧା କାହିଁ ଲେଡ଼ିଜ୍ ପାଇଁକି ନା? ଏତେ ସମୟ ମ୍ୟାଡ଼ାମ୍ ଛିଡ଼ା ହେବେ, ଗୋଟେ ପେସେଣ୍ଟ କେଉଁଠି ଆସିବ କୁହନ୍ତୁ?
କେତେ ବର୍ଷ ହେଲା କଲେଣି ଉପବାସ?
14 ବର୍ଷ ହେଇଗଲା ଆଜ୍ଞା। ବହୁତ ଖୁସି ଆନନ୍ଦ ଲାଗେ, ଠାକୁର ମହାପ୍ରଭୁ ପାଣି ଢାଳି ଘରକୁ ଯିବୁ, ଦିନ ଗୋଟେ ଛାତି କୁଦି ଉଠିଯାଏ, କାନ୍ଦ ପଳେଇ ଆସେ। କିନ୍ତୁ ଆମେ ଏତେ ସମୟ ଛିଡ଼ା ହେଲୁଣୁ, କାହାର ଏଠି ଦୟା ନାହିଁ କି କେମିତି ଲୋକ ଯାଇକି ପାଣି ଢାଳିକି ଯେ ଘରକୁ ଯାଆନ୍ତୁ। କିଛି ତ ବ୍ୟବସାୟ କରୁନାହାନ୍ତି ନା।
ଚାଲିବାଠୁ ଏ କଷ୍ଟଟା ଟିକେ ଅଧିକ ହେଇଯାଉଛି।
ଚାଲିବାରେ ଛିଡ଼ା ହେବା ବହୁତ କଷ୍ଟ, ଯୋଉଭଳିଆ ମେଘରେ ଛିଡ଼ା ହେଇଛୁ।
କ'ଣ ଆସିଲୁ ତ 3ଟା ରାତିରେ ତ ଲାଇନ୍ ଲଗେଇଛି ଯେ ଜମା ଛାଡ଼ୁନାହାନ୍ତି, କିଛି ନାହିଁ। ଆଉ ଚାଲିବାର ଯେତିକି କଷ୍ଟ ଲାଗୁନି, ଠିଆ ହେଇ ହେଇ ସେତିକି କଷ୍ଟ ଲାଗୁଛି।
ଲେଡ଼ିଜ୍ ପାଇଁ ଯଦି କିଛି ସୁବିଧା କରି ହୁଅନ୍ତା, ଏ ଭିଡ଼ର ପିଲା ଛୁଆ ନେଇ ଆସିକି ହଇରାଣ ହଉଛେ। ଆମେ ଜଳେଶ୍ୱରରୁ ଆସିଛେ।
ମୁଁ 1992ଠୁ ଆସିଲିଣି। ଆସିବେ ସବୁ ବର୍ଷ ଚାରି ବର୍ଷ ବହୁତ ଲୋକ ଆସିଛନ୍ତି। ଅତି ଆନନ୍ଦର କଥା। ଏ ଜାଗା ଏମିତି ଠାକୁରଙ୍କ ପ୍ରତି ଲାଗି ରହିବ। ଲିଙ୍ଗରାଜ ମନ୍ଦିରକୁ ମୁଁ ବହୁତ ଥର ବି ଅନ୍ୟ ବେଳେ ଆସିଛି। ଆମ ପରିବାର ବି ସମସ୍ତେ ଆସିଛନ୍ତି। ବହୁତ ଆନନ୍ଦର କଥା ମୋତେ ଲାଗେ। ଏ ଲୋକ ଶୃଙ୍ଖଳିତ ରହିବାକୁ ମୁଁ ବହୁତ ଆନନ୍ଦିତ ହେବି। ଆଉ ଏମିତି ଆପଣମାନଙ୍କର ବି ଏମିତି ସମସ୍ତଙ୍କର ଆନନ୍ଦ ପ୍ରଭୁ ଲିଙ୍ଗରାଜ ରଖିଥାଉ, ଏ ମୋର ଠାକୁରଙ୍କ ପାଖରେ ନିବେଦନ।
ନାଇଁ ଆଜ୍ଞା, ଏମିତି ଠାକୁରଙ୍କ ଆଶୀର୍ବାଦରୁ କଷ୍ଟ କିଛି ଅନୁଭବ ହେଇନି। ଏବେ କଷ୍ଟ ଅନୁଭବ ହେଉଛି।
କୋଉଠୁ ଉଠେଇଲେଣି ପାଣି?
ପାଣି ଆମେ ମହାନଦୀ, କଟକ ମହାନଦୀରୁ।
ଲେଡିଜ ଜେଣ୍ଟସ ଅଲଗା କରୁନାହାନ୍ତି, ଦଳା ଚକଟା ହେଇ ଲୋକ ମରୁଛନ୍ତି। ମାନେ ଏଠି କାହିଁ ଠିଆ ହେଇଛନ୍ତି?
ଛୋଟ ଛୁଆ, ଲେଡିଜ
କହିଲେ ଟିକେ କଣ ପାଇଁ ଏ ଅବସ୍ଥା? ପଇସା ନଉଥିଲେ, ଏଠି କାହିଁ ଠିଆ ହେଇଛନ୍ତି ପୋଲିସ ଭାଇ ମାନେ କହିଲେ? ସେ ଯିବେନି ମଝିକି, ଲେଡିଜ ଜେଣ୍ଟସ ଅଲଗା କରିବା କଥା ନୁହଁ। ଚକଟା ମଥା ହେଇ ଲୋକ ମରୁଛନ୍ତି।
ପକେଟରେ ପୁରା
ଦୀର୍ଘ 5 ଘଣ୍ଟା ହେଲା ଲାଇନରେ ରହି, ଦୀର୍ଘ 5 ଘଣ୍ଟା ହେଲା ଲାଇନରେ ରହି ଏପର୍ଯ୍ୟନ୍ତ ଆମେ ଦର୍ଶନ କରିପାରୁନୁ। ଯୋଉ କଦର୍ଯ୍ୟ ଆମେ ଭୋଗୁଛୁ ଦୀର୍ଘ 5, ଏପର୍ଯ୍ୟନ୍ତ କାହାକୁ ଜଣା ପଡୁନି। ପୋଲିସ ପ୍ରଶାସନ ନିଦ ଭାଙ୍ଗୁନି।
ରାତି 4ଟାରୁ ଲାଗିଲୁଣୁ, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ସେଇଥିରେ ସ୍ତ୍ରୀ ଲୋକ, ସେଇଥିରେ ପିଲାମାନେ, ଏବେ ବେଶୀ କଷ୍ଟଟା, କଷ୍ଟ ଚାଲିକି ଆସିବାର କଷ୍ଟ ନୁହେଁ, ଯେତେବେଳେ ଲାଇନରେ ଆମେ ଠିଆ ହଉ ବେଶୀ କଷ୍ଟ ପ୍ରଶାସନ ଯୋଗୁଁ।
ସେଇଥିରେ ଯୋଉ ରାତି 3ଟାରୁ ଲାଇନରେ ରହିଲାଣି, ଏପର୍ଯ୍ୟନ୍ତ ଆମେ ଦର୍ଶନ କରିପାରୁନୁ। ରାତି 3ଟାରୁ ଲାଇନରେ ଆସି ରହିଲାଣି।
ଏଇଠି ବସିଛନ୍ତି ଏ ପୋଲିସ ବାବୁ ମାନେ, ଏଇଠି ବସିଛନ୍ତି, ସେପଟକୁ ଯାଇକି ଦେଖନ୍ତେ ନା ନାଇଁ?
5ଟା ଲାଇନ ଏକା ସାଙ୍ଗରେ ଆସନ୍ତୁ, ଗୋଟାଏ ଲାଇନ କରିଦେଇଛି, ଲେଡିଜ ଜେଣ୍ଟ ଭାରି ହଇରାଣ ହଉଛନ୍ତି।
ମୋହନ ମାଝୀ ସରକାର ଜାଣିନାହାନ୍ତି 15,000 20,000 ଲୋକ ଆସିବେ ଲିଙ୍ଗରାଜ ଦର୍ଶନ କରିବାକୁ, ପାଣି ଢାଳିବା ପାଇଁ? ସେ ଜାଣିଛନ୍ତି, ଏସବୁ କାହିଁ କରୁଛନ୍ତି? କିଛି ପରିବର୍ତ୍ତନ ହେଇନି, ଆହୁରି ଦୁର୍ନୀତି ହେଉଛି।
କିଛି ପରିବର୍ତ୍ତନ ହେଇନି ନା, ପରିବର୍ତ୍ତନ
ଦୁର୍ନୀତି ଆଜ୍ଞା ଦେଖୁନାହାନ୍ତି, ଲାଇନରେ ସମସ୍ତେ ଆଉଛନ୍ତି, ଏଇଟା କଣ ପରିବର୍ତ୍ତନ କୁହାଯାଏ? ଏଇଟା ଦୁର୍ନୀତି କୁହାଯାଏ।
ଆପଣଙ୍କୁ ଦେଖାଯାଉଛି ଏଇଟା ପରିବର୍ତ୍ତନ?
ଯେମିତି ଆପଣମାନେ ଦେଖୁଥିଲେ ଯେ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆଉ ଦ୍ୱିତୀୟ ସୋମବାରରେ ଯଦି ଆମେ କହିବା ପାଖାପାଖି ହଜାର ହଜାର ଭକ୍ତ ବା କାଉଡ଼ିଆ ଭକ୍ତମାନେ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିଛନ୍ତି। ରାତି 1, ରାତି 2ଟା, ରାତି 3ଟାରୁ ଭକ୍ତମାନେ ଆସି ଲାଇନରେ ଠିଆ ହେଉଛନ୍ତି। ଯେହେତୁ ସେମାନେ ଯାହା କହିବା କଥା ଯେ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ତାହା ସୁହାଉ ନାହିଁ, କାହିଁକି ନା ଏତେ ରାତିରୁ ସେମାନେ ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ବାବାଙ୍କର ଦର୍ଶନ ପାଇନାହାନ୍ତି କିମ୍ବା କୌଣସି ପ୍ରକାର ସୁବିଧା ସେମାନେ ପାଇପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ଫଳରେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯେହେତୁ କାଉଡ଼ିଆ ଭକ୍ତମାନେ ରହିଛନ୍ତି, ପୁଅ ଆଉ ଝିଅ ସମସ୍ତଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କରାଯାଇଛି, ସମସ୍ତେ ପାଖାପାଖି ରହିବା ହେତୁ ଭକ୍ତମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଆଉ ପ୍ରଶାସନକୁ ଦାୟୀ ମଧ୍ୟ କରୁଛନ୍ତି। ଏ ବ୍ୟବସ୍ଥା ଆଗକୁ କେମିତି ସୁଧୁରିଯିବ ସେ ନେଇ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।